ଅଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଯେଉଁ ଆମର ଷୋଳ ପୂଜା ଚାଲେ, ତା ଭିତରୁ ଆଜି ହେଉଛି ଯେଉଁ ଆମର ସପ୍ତମୀ ପୂଜା, କାଲି ହେବ ମହାଅଷ୍ଟମୀ। ଆଜି ଯେଉଁ ସପ୍ତମୀ ପୂଜାରେ ମାଆଙ୍କର ସକାଳ ନୀତିକାନ୍ତି, ଭୋର 4ଟାରୁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ସୂର୍ଯ୍ୟ ପୂଜା, ମାଆଙ୍କର ସ୍ନାନ, ସୂର୍ଯ୍ୟ ପୂଜା, ବଲ୍ଲଭ ଭୋଗ, ଖେଚୁଡ଼ି ଭୋଗ। ଖେଚୁଡ଼ି ଭୋଗ ସରିଲା ପରେ ମାଆଙ୍କର ବର୍ତ୍ତମାନ ମାଆଙ୍କର ବେଶରେ ଦ୍ୱିପହର ଧୂପ, ଚଣ୍ଡୀପାଠ। ଚଣ୍ଡୀପାଠ ଆମର ଦୁଇ ପ୍ରହର ହୁଏ, ଦୁଇ ବେଳା ଚଣ୍ଡୀପାଠ ହୁଏ। କାହିଁକି ନା ମା ରାମଚଣ୍ଡୀଙ୍କ ପାଇଁ ଚଣ୍ଡୀପାଠ ଷୋଳ ପୂଜା ପାଇଁ, ପୁଣି ରାମଚନ୍ଦ୍ର ଚଣ୍ଡୀପାଠ କରିଥିଲେ ବୋଲି ପୁଣି ତାଙ୍କ ପାଇଁ ଦୁଇ ବେଳା ହେଉଛି ଚଣ୍ଡୀପାଠ। ତାପରେ ମା ବର୍ତ୍ତମାନ ସୁସଜ୍ଜିତ ବଗଳାମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି କଲ୍ୟାଣକୁ ନିମନ୍ତେ। ମା କେମିତି ସମସ୍ତଙ୍କୁ ଆନନ୍ଦରେ ରଖୁ।
ନୀତିକାନ୍ତି ପାଇଁ ମାଆଙ୍କର ହେଉଛି ପରମ୍ପରା ମାଛ ପୋଡ଼ା। ଇଏ ହେଉଛି ପୂର୍ବପୁରୁଷରୁ ଅଛି ଆଜ୍ଞା। ଇଏ ହେଉଛି ଷୋଳ ପୂଜାରେ ଆମର ହେଉଛି 60 ପଉଟି ଭୋଗ ହୁଏ। ମାନେ ପ୍ରତ୍ୟେକ ଦିନ 7-8 ରକମ ପୂଜା ହୁଏ। ମାଛ ବେସର ହୁଏ, ପୋଡ଼ାବଳି ହୁଏ, ତାପରେ କ୍ଷୀରି ହୁଏ, କାକେରା, ମଣ୍ଡା ପିଠା ହୁଏ, ଖେଚାଡ଼ି ହୁଏ, ଅନ୍ନ ହୁଏ, ଡାଲି ହୁଏ, ସବୁ ପ୍ରକାର ହୋଇକି ଏଠି ହୁଏ, ଭୋଗ ହୁଏ, ଚଣ୍ଡୀ ହୁଏ। ସକାଳେ ଖେଚାଡ଼ି ଧୂପ, ଦହି ଭୋଗ ହୁଏ ଠାକୁର ମାଆଙ୍କ ପାଖରେ। ତ୍ରେତୟା ଯୁଗ ଠାରୁ ହେଉଛି ବହୁତ ଦିନ ପ୍ରାଚୀନ ଠାକୁରାଣୀ ହେଉଛନ୍ତି। ଇଏ ଚଣ୍ଡୀ ରୂପେ ପୂଜା ପାଉଥିଲେ। ଏ ତ୍ରେତୟା ଚଣ୍ଡୀ ରୂପେ ଯେତେବେଳେ ରାମଚନ୍ଦ୍ର ଏଠିକି ଆସିଲେ ଲଙ୍କା ଯିବା ପାଇଁ, ସେତେବେଳେ ମାଆଙ୍କ ପାଖରେ ଏଠି ଯଜ୍ଞ କରିଥିଲେ। 108 ପଦ୍ମ ଫୁଲ ଆଣିକି ଏଠି ପୂଜା କରିଥିଲେ। ସେତେବେଳେ ମା ଗୋଟେ ହରଣ କରିଦେଇଥିଲେ।
ପୀଠ 10 ଦ୍ୱାଦଶ ପୀଠରୁ ଅନ୍ୟତମ ପୀଠ। ଏଇଥିରେ ସମସ୍ତ ଭକ୍ତମାନଙ୍କ ମନୋକାମନା ପୂର୍ଣ୍ଣ ହୁଏ, ଯାହାକି ସମସ୍ତେ ବି ଆସନ୍ତି ଆଉ ଶାଢ଼ୀ, ଶଙ୍ଖା, ସିନ୍ଦୁର ଏ ଦିଅନ୍ତି। ତାପରେ ଯାହାର ମନସ୍କାମନା ପୂର୍ଣ୍ଣ ହୁଏ।
ଆମେ ବ୍ରହ୍ମପୁରରୁ ଆସିଛୁ। ପ୍ରଥମ ଥର ପାଇଁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଆମ ପରିବାର ସହିତ ଆସିଛୁ। ବହୁତ ଖୁସି ଲାଗିଲା, ମାଆଙ୍କର ଦର୍ଶନ ମିଳିଲା ଆମକୁ। ପରିବାର ସହିତ ଆସିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମୋ ଶ୍ୱଶୁର, ମୋ ଯା, ମୋ ଦେଢ଼ଶୁର, ମୋ ଛୁଆମାନେ, ମୋ ହଜବେଣ୍ଡ ସମସ୍ତେ ଆସିଛନ୍ତି। ଆମେ ବହୁତ ଖୁସି ଲାଗୁଛି। ଆମକୁ ଦର୍ଶନ ବି ଜଲ୍ଦି ମିଳିଗଲା। ଆଜି ଏତେ ଗହଳି ବହୁତ ଅଛି, କିନ୍ତୁ ଫିର୍ ବି ମା ଆମକୁ ଦର୍ଶନ ଦେଲେ। ଆମକୁ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।